ଦୁଃଖର କଥା, ଖାଲି ଦୁଃଖର କଥା। କଂଗ୍ରେସ ଭାଇମାନେ କୁଆଡ଼େ ଯାଇଛ? ଇରେ ତମେ ଆଣି ଖଣ୍ଡେ ମଝିରେ ମାରିଦଉନ, ତାପରେ ସିପିଆଇ ବାଲା ଆସି ଗୋଟେ ମାରିଦେବେ। ତାପରେ ଗାଡ଼ିଆ ଭିତରେ ମାଛ ଚାଷ ନ କରି କେବଳ ପତାକା ଚାଷ ହେବ। ଯେଉଁ ଦଳ ଗୁଡ଼ାକ, ଏରେ ତମେମାନେ କାହିଁ ଅଛ? ଏତେ ପଛରେ କାହିଁ ପଡ଼ିଛ? ଆସିକି ମାରିଦିଅ ଏ ଗାଡ଼ିଆକୁ, ଖାଲି ପତାକା ଚାଷରେ ପରିଣତ କରିଦିଅ। କାହିଁକିନା ଏପଟେ ଅଛି ପତାକା ଚାଷ ହେବ, ଭଲ ବ୍ୟବସାୟ। ଏପଟେ ଜଣେ ସାର୍ ଅଛନ୍ତି। ସାର୍, ଆପଣମାନେ ଦେଖିପାରୁଥିବେ ମୁଁ ଅଛି ଗୋଟେ ଗାଡ଼ିଆ ଆଗରେ। ତେବେ ଗାଡ଼ିଆର ମାଲିକ କିଏ ଟିକେ ଜୁମ୍ କରି ଦେଖିବେ। ଏପଟେ ମୋର ହେଇଛି ଭାରତୀୟ ଜନତା ପାର୍ଟିର ପତାକା ଘିରି ଘିରି ହେଇ ଉଡୁଛି, ହଁ, ଗାଡ଼ିଆ ମଝିରେ। ଆଉ ବଢ଼ିଆ କି ଟିକେ ଦେଖାନ୍ତୁ, ଏ ଗାଡ଼ିଆର ମାଲିକାନା ସେ ଦେଖାଉଛି ଯେ ହଁ, ମୁଁ ହେଉଛି ଗାଡ଼ିର, ଏ ଗାଡ଼ିଆର ପ୍ରକୃତ ମାଲିକାନା ମୁଁ। କିନ୍ତୁ ସେତିକି ବେଳେ ଦେଖିଲା ବେଳକୁ ଯଦି ଏପଟକୁ ବୁଲେଇଦେବା, ଏପଟେ ମଧ୍ୟ ବିଜେଡ଼ି ଆଉ ପୁରା ନଙ୍ଘାକିରି ପତାକା ଛାଡ଼ିଛି। ଆଚ୍ଛା ସାର୍, ଟିକେ ଇଆଡ଼େ ଆସିବେ, ଆସୁନାହାନ୍ତି ପାଖକୁ। ଏ ଗାଡ଼ିଆର ମାଲିକ କିଏ? ଏଠି କ'ଣ ବିଜେପି ପତାକା ମରା ହେଇଛି, ଆ ଭିତରେ ବିଜେଡ଼ି ପତାକା ମରା ହେଇଛି। ସେସବୁ କ'ଣ ମାନେ ରାଜନୈତିକ ଦଳ ଏ ଗାଡ଼ିଆକୁ ଛାଡ଼ିଲେ ନାହିଁ?
ନାଇଁ, ଇଏ ଗାଡ଼ିଆଟା ଆମର କୋଠ ଗାଡ଼ିଆଟା ଏଇଟା।
କୋଠ ଗାଡ଼ିଆ।
କୋଠ ଗାଡ଼ିଆ।
ମାନେ ଯେମିତି ଜମି ଉପରେ ରାଜନୈତିକ ଦଳ ନିଜର ପତାକା ଖୋବି ଦଉଛନ୍ତି, ସେମିତି
ଇଏ ଗାଡ଼ିଆରେ ପତାକା ସିଏ ସମସ୍ତେ ମାରିଛନ୍ତି, ସେଥିରେ ଦଳ ଅନୁସାରେ କିଛି ଇଏ ନାହିଁ।
ନାଇଁ। ନାଇଁ, ମୁଁ ସେଇ କଥା କହୁଛି। ତ ଏ ଗାଡ଼ିଆ ଉପରେ ବି ମଧ୍ୟ ରାଜନୈତିକ ଦଳ ମଧ୍ୟ ପତାକା ମାରିକି ଉଡ଼େଇ ଦେଲେ।
ଉଡ଼େଇ
କିଏ ସିନା କା ଛାତ ଉପରେ ମାରେ, କିଏ ଗଛରେ ମାରିଲା, କିଏ ଘର କାନ୍ଥରେ ମାରିଲା। କିନ୍ତୁ ଏଠି ଭାଇମାନେ ଦେଖନ୍ତୁ, ରାଜନୈତିକ ଦଳ ମାନେ ସିଧାସଳଖ ପିଟି ଦେଇଛନ୍ତି। ଗାଡ଼ିଆ ଭିତରେ ବିଜେପି ପତାକା, ସେପଟେ ବିଜେଡ଼ି ପତାକା। ଖାଲି ଦୁଃଖର କଥା, ଖାଲି ଦୁଃଖର କଥା। କଂଗ୍ରେସ ଭାଇମାନେ କୁଆଡ଼େ ଯାଇଛ? ଇରେ ତମେ ଆଣି ଖଣ୍ଡେ ମଝିରେ ମାରିଦଉନ, ତାପରେ ସିପିଆଇ ବାଲା ଆସି ଗୋଟେ ମାରିଦେବେ। ତାପରେ ଗାଡ଼ିଆ ଭିତରେ ମାଛ ଚାଷ ନ କରି କେବଳ ପତାକା ଚାଷ ହେବ। କ'ଣ ଭୁଲ କହିଲି?
ନା।
ଆଉ ପତାକା ଚାଷ କରୁନାହାନ୍ତି?
ପତାକା, ହଁ, ଇଏ ଯିଏ ବୋଲି ସିଏ ମାଇଲେ ଆଉ ଦଳ।
ମାଇଲେ। ଆପଣ କିଛି କହିଲେନି?
ଆଉ କାହିଁ କହିବା, ଯୋଉ ଦଳ ମାରୁଛି ମାରୁ।
ତାପରେ ଖାଲି କଂଗ୍ରେସ, ସିପିଆଇ ଆଉ ଯୋଉ ଗୁଡ଼ାକ ରହିଗଲେ, ଆମ ଓଡ଼ିଶା ସେ ତ ବିଲୀନ ହେଇଗଲେ। ତଥାପି ଯୋଉ ଦଳ ଗୁଡ଼ାକ, ଏରେ ତମେମାନେ କାହିଁ ଅଛ? ଏତେ ପଛରେ କାହିଁ ପଡ଼ିଛ? ଆସିକି ମାରିଦିଅ ଏ ଗାଡ଼ିଆକୁ, ଖାଲି ପତାକା ଚାଷରେ ପରିଣତ କରିଦିଅ। କାହିଁକିନା ଏପଟେ ଅଛି ପତାକା ଚାଷ ହେବ, ଭଲ ବ୍ୟବସାୟ। ଏପଟେ ଜଣେ ସାର୍ ଅଛନ୍ତି। ସାର୍, ଇଏ ଟିକେ ଆସ। ଇଏ ଗାଡ଼ିଆରେ ତ ବିଜେପି ପତାକା ମରା ହେଇଛି ଗାଡ଼ିଆ ଭିତରେ। ଇରେ କିଏ ସିନା ରାସ୍ତାରେ ମାରେ, କିଏ କାନ୍ଥରେ ମାରେ, କିଏ ଗଛରେ ମାରେ, କିଏ ମାନେ ବାଉଁଶ ପୋତିକି ମାରେ। ଲାଷ୍ଟକୁ ଗାଡ଼ିଆ ଭିତରେ ତମର ମରା ହେଲା।
ଗାଡ଼ିଆ ଭିତରେ ଦଳ କାଢୁଥିଲେ ତ ସେଇ।
ଆଚ୍ଛା, ଜଳ କାଢୁଥିଲେ। ତମେ ବଙ୍ଗାଳୀ ଲୋକ ନା ଓଡ଼ିଆ ଲୋକ ବା?
ଆମେ ଓଡ଼ିଆ ଲୋକ ନା।
ପାଖକୁ ପଳେଇ ଆସ, ସେ ଗାଡ଼ିଟା ଯାଉ। ହଁ, ଗୋଟେ କଥା, ଦଳ କାଢୁଥିଲେ, ସଫା କରୁଥିଲେ, ପତାକା ମାରିଦେଲେ। ମାନେ ୟାକୁ ଭାଇନାଙ୍କ କହିବା ମୁତାବକ ଏଉଠୁ ଏତିକ କାଢିଛନ୍ତି, ବିଜେପିର ଯେତିକ ପତାକା ମରା ହେଇଛି ବିଜେପି ବାଲା ସଫା କରିଥିଲେ, ଆଉ ବିଜେଡି ବାଲା କ'ଣ କଲେ? ଅଧାରୁ ସାଡ଼କୁ ସଫା କରିଦେଲେ। ତେଣୁକରି ବିଜେଡି ବାଲାଙ୍କର ପତାକା ସେଠିକି ମାରିଦେଲେ। ତ
ଗାଡ଼ିଆଟା ହେଉଛି ଆମର କୋଠ ଗାଡ଼ିଆ। ନିଲାମ ହେଇଛି ଆମର କୋଠରେ ଏଇ ଗାଡ଼ିଆ ଅଛି। ଯିଏ ବୋଲି ସିଏ ଆମ ଗାଁ ଭିତରେ ତ ସବୁ ଦଳ ଅଛନ୍ତି। ସବୁ ଦଳ ଭିତରେ ଯିଏ ମାଇଲା ମାଇଲା, ସେ ସେଥିରେ କିଛି
ନା ସିନା କହିବ ନାହିଁ। ତମ ଗାଁରେ କ'ଣ ଗୋଟେ ହେଲେ କଂଗ୍ରେସ ନାହାନ୍ତି?
ଅଛନ୍ତି।
କାହିଁ ସେମାନଙ୍କର ପତାକା ନାହିଁ?
ସେ ମାରିନାହାନ୍ତି।
ମାନୁନାହାନ୍ତି?
ନା।
ଏଟା ପୁରା ଶାନ୍ତ ହେଇ ବସିଛନ୍ତି ଓଡ଼ିଶାରେ। ଏ ଦେଖିଲେ ଓଡ଼ିଶାରେ ଆମର କାଟି ନାହିଁ। ହଉ ଛାଡ଼, ଆପଣ କୁଆଡ଼େ ଯାଉଛନ୍ତି?
ମୁଁ ଘରକୁ ଯାଉଛି।
ଆ ଦେହରେ କ'ଣ ଅଛି?
ସେଇଟା ମାଛଟେ।
ଇଏ ଦେଖ ରେ ଭାଇନା, ମାଛ ନେଇକି ଯାଉଛନ୍ତି ଗାଡ଼ିଆ ଏଠି, ଗାଡ଼ିଆରୁ ନହେଲେ କିଣିକି ଆଇଲ?
ନାଇଁ, ବିଲୁରୁ ଗୋଟେ ଧରା ବିଲୁ।
ତମେ ବିଲୁରୁ ଧରିକି ଆଇଲ? ଟିକେ ଦେଖ ନା ମାଛ କେମିତିଆ, ଟିକେ ନା ଖୋଲିଦିଅ। ହଁ, ଦେଖ, ବର୍ତ୍ତମାନ ଦେଖିବେ ଭାଇନା ଯାଇଥିଲେ, ଗୋଟେ ମାଛ ଧରିକି ଆଣିଛନ୍ତି। ଯାହା ମାନିବାକୁ ପଡ଼ିବ। ଏ ବଞ୍ଚିଚା ମରିଗଲେ ବା? ବଞ୍ଚିଛି।
ବାଡ଼େଇ ଦେଇଛି।
ଆଚ୍ଛା, ଏଇଟା ତମରି ବିଲୁରୁ ପାଇଲା ଗୋଟେ କଉ ଆଉ ଗୋଟେ କ'ଣ?
ଶେଉଳ।
ଶେଉଳ। ଯାଉ, ଭାଇନାଙ୍କର ଆଜି ଶେଉଳ ଗୋଟେ, କୋଉ ଗୋଟେ ପଡ଼ିଛି। ଭାଇନା ମୁହଁ ଦେଖା, କେତେ ହସ। ଆପଣମାନେ ଖୁସି ତ?
ଖୁସି।
ବର୍ତ୍ତମାନ ସେ ବିରୋଧୀ ଦଳରେ ବସିଛନ୍ତି।
ଆମର ତ ବିଜେଡି ଆଉ।
ବିଜେଡି, ଭାଇନାଙ୍କର ବିଜେଡି ବୋଲି ସେଇଠୁ ଅଧା ତାଙ୍କର। ଆଚ୍ଛା ସାର୍, କ'ଣ କହିବେ? ଟିକେ ବନ୍ଦ କରିଦେବା ଷ୍ଟାର୍ଟ। ମାନେ ଗାଡ଼ିଆକୁ ଛାଡ଼ିଲେନି ରାଜନୈତିକ ଦଳ, ଲାଷ୍ଟକୁ ସିନା କାନ୍ଥରେ ମାରେ, ବାଉଁଶ ଲଗେଇ ମାରେ, ଗଛରେ ମାରେ ପତାକା, ଲାଷ୍ଟକୁ ଗାଡ଼ିଆ ଭିତରେ ମରା ହେଇଛି। ଅଧା ପୁଣି ବିଜେପିର, ଅଧା ହେଉଛି ବିଜେଡ଼ିର। ଟିକେ ଦେଖାଉ ଇଆଡ଼େ, ଭାଇନା କ'ଣ କହିବେ କୁହନ୍ତୁ।
ପ୍ରତ୍ୟେକ ଗାଁରେ ତ
ମାନେ ଗାଡ଼ିଆ ଭିତରେ ବି ଖୁଣ୍ଟ ମରା ପତାକା।
ବିଭିନ୍ନ ଲୋକ ଅଛନ୍ତି, ବିଭିନ୍ନ ଦଳର ଲୋକ। ସିଏ କିଏ ସିଏ ତାଙ୍କର ମାରିଲେ କିଏ କାହାକୁ କ'ଣ କହିବ?
ଆପଣ କୋଉ ଦଳର? ଭାଇନା ତ କହିଲେ ବିଜେଡି, ଆପଣ?
ଆମେ କୋଉ ଦଳର ନୁହଁ।
ନୁହଁ। ସେଥିପାଇଁ ଭାଇନା କହିଲେ ଆମେ କାହିଁ ପତାକା ମାରିବୁ, ଖାଲି କଂଗ୍ରେସଟା ବାକି ରହିଯାଇଛି, ଆଉ ଅଲଗା ଦଳ ବାକି ଅଛନ୍ତି। ହଉ, ସମାପ୍ତ କରିବା କଥା।